ନିଶ୍ଚିତ ରୂପରେ ସାରା ଦେଶରେ ଜାରି ରହିଛି ଅପରେସନ ସିନ୍ଦୂରର ସଫଳତା। ପୂର୍ବ ମାସରେ ଯେଉଁପରି ଭାବରେ ପାକିସ୍ତାନରେ ପଶି ଭାରତୀୟ ସେନା ହମଲା କଲେ, ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ଆତଙ୍କ ଖେଳାଇଲେ, ତା ପରବର୍ତ୍ତୀ ସମୟରେ ଦେଖିବେ ସାରା ଦେଶରେ ଉତ୍ସାହର ମାହୋଲ ସୃଷ୍ଟି ହୋଇଥିଲା। ଏବଂ ଆପଣ ଦେଖିବେ ଅପରାଜିତା ଷଡ଼ଙ୍ଗୀ ଯେ ଭୁବନେଶ୍ୱର ସାଂସଦ 14 ଦିନ କାଳ ବିଦେଶରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗତକାଲି ଭାରତ ଫେରିଥିଲେ ଏବଂ ଆଜି ଓଡ଼ିଶାରେ ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଭିଡ଼ ଆପଣ ଦେଖୁଥିଲେ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତ କରାଯାଉଥିଲା, କାରଣ ଯେତେବେଳେ ସେ ଇଣ୍ଡୋନେସିଆ ଯାଇଥିଲେ ଏବଂ ଭାରତର ସଫଳତା ଗାଥା ବଖାଣିଥିଲେ, ପରବର୍ତ୍ତୀ ସମୟରେ ପାକିସ୍ତାନର ବିଷୋଦ୍ଗାର କରିଥିଲେ। ଯେତେବେଳେ ସେ ଓଡ଼ିଶା ଫେରୁଛନ୍ତି ଏବଂ ଭାରତ ଆସୁଛନ୍ତି, ତା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଖୁସି ଖବର। ଏବଂ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଭିଡ଼ ଆପଣଙ୍କୁ କେଉଁଠି ନା କେଉଁଠି ଦେଖାଇ ଦେଇଥିବ ଯେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ଭୁବନେଶ୍ୱରବାସୀଙ୍କ ଲୋକପ୍ରିୟତା କେତେ ରହିଛି, ଅର୍ଥାତ୍ ଅପରାଜିତା ଷଡ଼ଙ୍ଗୀକୁ କେତେ ଲୋକ ଭଲ ପାଆନ୍ତି। କେ ଭଲ ପାଇବା ସେତିକିରେ ସୀମିତ ନାହିଁ ଦର୍ଶକ ବନ୍ଧୁ। ଯେତେବେଳେ ଭାରତବର୍ଷ ଗୋଟେ ଏତେ ବଡ଼ ବିଜୟ ଲାଭ କଲା, ପାକିସ୍ତାନ ବିରୋଧରେ ହମଲା କଲା ଏବଂ ପରବର୍ତ୍ତୀ ସମୟରେ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ରୂପରେ ନାଶ କରିବାକୁ ଭାରତ ସରକାର ସଫଳ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ପାକିସ୍ତାନ ପକ୍ଷରୁ ସେପରି କୌଣସି ଆକ୍ରମଣ କରାଯାଇ ନାହିଁ, ତା ହୁଏତ ସାରା ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା ଦେଇଥିଲା। ଏବଂ ସେଇ ବାର୍ତ୍ତାକୁ ଯେତେବେଳେ ନେଇ ଇଣ୍ଡୋନେସିଆରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚାଇଥିଲେ ଏବଂ ପରବର୍ତ୍ତୀ ସମୟରେ 2 ଦିନ ପୂର୍ବରୁ ଭାରତ ଫେରିଥିଲେ ଏବଂ ଆଜି ଓଡ଼ିଶାକୁ ଆସିଛନ୍ତି, ନିଶ୍ଚିତ ରୂପରେ ସାଧାରଣ କର୍ମୀ କ'ଣ, ଯେଉଁମାନେ ବିଜେପିର ଲୋକ, ସେମାନେ କେବେ ବି ଉତ୍ସାହିତ ହେବାକୁ ଭୁଲିବେ ନାହିଁ। କେବଳ ବିଜେପିର କର୍ମୀ ନୁହନ୍ତି, ସାଧାରଣ ଲୋକ, ସାଧାରଣ ଜନତା ଆଜି ନିଜ ସ୍ୱ ଇଚ୍ଛାରେ ଆସିଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବ ସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।